ଦର୍ଶକ ବନ୍ଧୁ, ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। କେଏଲ୍ ରାହୁଲ ଏବଂ ଅଭିଷେକ ପୋରେଲଙ୍କ ଅର୍ଦ୍ଧଶତକ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ 8 ୱିକେଟ୍ରେ ପରାସ୍ତ କରିଛି। ଲକ୍ଷ୍ନୌ ଏଡେନ୍ ମାର୍କ୍ରମଙ୍କ ଅର୍ଦ୍ଧଶତକ ଆଧାରରେ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଏହାର ଜବାବରେ 17.5 ଓଭରରେ 2 ୱିକେଟ୍ ହରାଇ 161 ରନ୍ କରି ଦିଲ୍ଲୀ କ୍ୟାପିଟାଲ୍ସ ଏହି ମ୍ୟାଚ୍କୁ ଅତ୍ୟନ୍ତ ସହଜରେ ଜିତି ନେଇଥିଲା। ଦିଲ୍ଲୀ ପକ୍ଷରୁ ରାହୁଲ 42 ବଲ୍ରୁ ତିନୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ ଅପରାଜିତ 57 ରନ୍ କରିଥିବା ବେଳେ ପୋରେଲ 36 ବଲ୍ରୁ ପାଞ୍ଚ ଚୌକା ଏବଂ ଗୋଟିଏ ଛକା ସହାୟତାରେ 51 ରନ୍ କରିଥିଲେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଲକ୍ଷ୍ନୌର ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ଏବଂ ମାର୍କ୍ରମ ଲକ୍ଷ୍ନୌକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 87 ରନ୍ ଯୋଡ଼ିଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। ମାର୍କ୍ରମ 30 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହା ଏହି ସିଜନରେ ତାଙ୍କର ଚତୁର୍ଥ ଅର୍ଦ୍ଧଶତକ ଥିଲା। ତଥାପି ଦୁଷ୍ମନ୍ତ ଚମିରା ମାର୍କ୍ରମଙ୍କୁ ଆଉଟ୍ କରି ଏହି ଭାଗିଦାରୀକୁ ଭାଙ୍ଗି ଦେଇଥିଲେ। ମାର୍କ୍ରମ ଆଉଟ୍ ହେବା ମାତ୍ରେ ଲକ୍ଷ୍ନୌର ଇନିଂସ ପତନ ଘଟିବା ଆରମ୍ଭ ହୋଇଥିଲା ଏବଂ ସେମାନେ 23 ରନ୍ ମଧ୍ୟରେ ଚାରୋଟି ୱିକେଟ୍ ହରାଇଥିଲେ। ମାର୍କ୍ରମଙ୍କୁ ଆଉଟ୍ ହେବା ପରେ ମିଚେଲ ଷ୍ଟାର୍କ 9 ରନ୍ରେ ଖେଳୁଥିବା ନିକୋଲସ୍ ପୁରନଙ୍କୁ ଆଉଟ୍ କରିଥିଲେ। ଏହାପରେ ମୁକେଶ କୁମାର 2 ରନ୍ କରିଥିବା ବେଳେ ଅବଦୁଲ ସମଦଙ୍କୁ ଆଉଟ୍ କରିଥିଲେ। ଭଲ ବ୍ୟାଟିଂ କରୁଥିବା ମିଚେଲ ମାର୍ଶ ମଧ୍ୟ ମୁକେଶ କୁମାରଙ୍କର ଶିକାର ହୋଇଥିଲେ। ଏହାପରେ ଇମ୍ପାକ୍ଟ ପ୍ଲେୟାର ଭାବରେ ଆସିଥିବା ଆୟୁଷ ବଦୋନି ଡେଭିଡ୍ ମିଲରଙ୍କ ସହ ମିଶି ପଞ୍ଚମ ୱିକେଟ୍ ପାଇଁ 49 ରନ୍ର ଭାଗିଦାରୀ କରିଥିଲେ। କିନ୍ତୁ ମୁକେଶ କୁମାର ବଡୋନିଙ୍କୁ ବୋଲ୍ଡ କରିଦେଇଥିଲେ। ବଡୋନି 21 ବଲ୍ରେ ଛଅ ଚୌକା ସହାୟତାରେ 36 ରନ୍ କରି ଆଉଟ୍ ହୋଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲକ୍ଷ୍ନୌର ଇନିଂସ ଶେଷ ହେବାକୁ ଆଉ ଦୁଇଟି ବଲ୍ ବାକି ଥିବା ବେଳେ ଅଧିନାୟକ ରିଷଭ ପନ୍ତ ସପ୍ତମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଯଦିଓ ପନ୍ତ ଏହି ମ୍ୟାଚ୍ରେ କେବଳ ଦୁଇଟି ବଲ୍ ଖେଳିବାକୁ ପାଇଥିଲେ, ସେ ନିଜର ଖାତା ମଧ୍ୟ ଖୋଲି ପାରିଲେ ନାହିଁ ଏବଂ ତାଙ୍କ ଇନିଂସର ଶେଷ ବଲ୍ରେ ମୁକେଶ କୁମାରଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ତେବେ ଦିଲ୍ଲୀ ପକ୍ଷରୁ ମୁକେଶ କୁମାର ଚମତ୍କାର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିବା ବେଳେ ଷ୍ଟାର୍କ ଏବଂ ଚମିରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 160 ରନ୍ର ଟାର୍ଗେଟକୁ ପିଛା କରିବା ସମୟରେ କରୁଣ ନାୟରଙ୍କ ରୂପରେ ଦିଲ୍ଲୀ ପ୍ରାରମ୍ଭିକ ଝଟକା ପାଇଥିଲା, ଯିଏକି ନଅଟି ବଲ୍ରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 15 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରାହୁଲ ଏବଂ ପୋରେଲ ଦିଲ୍ଲୀର ଇନିଂସକୁ ଆଗକୁ ନେଇଥିଲେ ଏବଂ ଦ୍ୱିତୀୟ ୱିକେଟ୍ ପାଇଁ 69 ରନ୍ ଯୋଡ଼ିଥିଲେ। ଏହି ସମୟରେ ପୋରେଲ ଏହି ସିଜନର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ତଥାପି 50 ସ୍କୋର କରିବା ପରେ ପୋରେଲ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଗଲେ। ଏହାପରେ ଅଧିନାୟକ ଅକ୍ଷର ପଟେଲ କ୍ରିଜ୍କୁ ଆସିଥିଲେ ଏବଂ ରାହୁଲଙ୍କ ସହ ଏକ ବଡ଼ ଭାଗିଦାରୀ ଗଠନ କରିଥିଲେ। ରାହୁଲ ଏବଂ ଅକ୍ଷର ପଟେଲ ଗିୟର ବଦଳାଇ ଦ୍ରୁତ ଗତିରେ ଖେଳିବା ଆରମ୍ଭ କରିଥିଲେ। ତେବେ ରାହୁଲ 40 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ତାପରେ ପ୍ରିନ୍ସ ଯାଦବଙ୍କ ବଲ୍ରେ ଛକା ମାରି ଦଳକୁ ବିଜୟୀ କରାଇଥିଲେ। ଦିଲ୍ଲୀ ପକ୍ଷରୁ ଅକ୍ଷର ପଟେଲ 20 ବଲ୍ରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହାୟତାରେ 34 ରନ୍ କରି ଅପରାଜିତ ରହିଥିଲେ। ରାହୁଲ ଏବଂ ଅକ୍ଷର ପଟେଲ ତୃତୀୟ ୱିକେଟ୍ ପାଇଁ 56 ରନ୍ର ଅପରାଜିତ ଭାଗିଦାରୀ କରିଥିଲେ, ଯେଉଁଥିପାଇଁ